ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ଆମେ ରଖିଛୁ ବାଣ ବିପତ୍ତି। ତ ଏଥିରେ ଅଂଶଗ୍ରହଣ କରୁଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ, କିଛି ସମୟ ଭିତରେ ଆମ ସହିତ ଆସି ଉପସ୍ଥିତ ରହିବେ। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ପରିବେଶବିତ୍ ଶ୍ରୀଯୁକ୍ତ ଏସେନ୍ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଘଟଣାସ୍ଥଳକୁ ଆମେ ସିଧାସଳଖ ଯିବା, ଆମ ସହିତ ଆମ ପ୍ରତିନିଧି ରାଜକିଶୋର ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ରାଜକିଶୋରଙ୍କ ପ୍ରତିକ୍ରିୟା ଟିକେ ନେଇଯିବୁ, ଘଟଣାସ୍ଥଳରେ ବର୍ତ୍ତମାନର ଅପଡେଟ୍ କ'ଣ? ରାଜକିଶୋର, ବର୍ତ୍ତମାନ ଅପଡେଟ୍ ବାବଦରେ ଆପଣଙ୍କଠାରୁ ସୂଚନା ନେବାକୁ ଚାହିଁବୁ ଏବଂ ଏହାଛଡ଼ା କମ୍ ସେ କମ୍ ପୋଲିସ ଯାଇ ଘଟଣାସ୍ଥଳରେ ପରବର୍ତ୍ତୀ ସମୟରେ ପହଞ୍ଚୁଛି ଯେତେବେଳେ ଘଟଣା ଘଟି ସାରିଛି, ଅର୍ଥାତ୍ ଲୋକାଲ ପୋଲିସ ଷ୍ଟେସନର ଅଧିକାରୀ ବାହାବଳପୁରରେ ୟା ପୂର୍ବରୁ କେବେ ବେଆଇନ ଭାବରେ ଏମିତି ବିନା ଲାଇସେନ୍ସରେ ଏମିତି ବାଣ କାରଖାନା ଚାଲିଛି ସେ ବାବଦରେ ଅବଗତ ଥିଲେ ନା ନାହିଁ ଏବଂ କେବେ ତା ପୂର୍ବରୁ ମଧ୍ୟ ଯାଇଛନ୍ତି କି, ଅର୍ଥାତ୍ ଆଜିର ଅଘଟଣ ଘଟିବା ପୂର୍ବରୁ ସେଇ ଗାଁକୁ କେବେ ପରିଦର୍ଶନ ସେ କରିଥିଲେ?
ଦେଖନ୍ତୁ ଭବାନୀ, ଆପଣ ଯାହା କହୁଥିଲେ ଯେ ମୁଁ ତିନୋଟି କଥାର ଉତ୍ତର ଦେଉଛି। ପ୍ରଥମ କଥା ହେଉଛି, ଏବେ ଅପଡେଟ୍ ହେଉଛି ଯେଉଁ 6ଟି ମୃତଦେହ ଉଦ୍ଧାର କରାଗଲା, ସେ ମୃତଦେହକୁ ବାଲେଶ୍ୱରକୁ ପଠାଯାଇଛି ଏବଂ ପ୍ରଶାସନ ତରଫରୁ ତାକୁ ଆଜି ରାତି ଭିତରେ ତାକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜିଲ୍ଲାପାଳ ଦେଇଛନ୍ତି। ଆଉ ତାପରେ ତାଙ୍କୁ ପରିବାରକୁ ହସ୍ତାନ୍ତର କରାଯିବ। ଏବଂ ଯେଉଁ 9 ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, 6 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ 3 ଜଣ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତ ସେମାନଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ସଙ୍କଟାପନ୍ନ ଅଛି ଏବଂ 100% ଶରୀରରେ ଜଳିଯାଇଛି ବୋଲି ମଧ୍ୟ କୁହାଯାଉଛି। ତ ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ସେମାନେ ଚିକିତ୍ସିତ ହେଉଛନ୍ତି। ଆଉ ଯେଉଁ ପୁଲିସ କଥା କହିଲେ, ତ ବାହାବଳପୁର କଥା ମୁଁ କହିବି। ବାହାବଳପୁର ମେରାଇନ୍ ଥାନା ଅଣ୍ଡରରେ ସେ ଗାଁଟି ଆସୁଛି। ଯଦିଓ ବାହାବଳପୁର ଜେଠି ରହୁଛି ଗୋଟିଏ ପଟେ, ସେଠୁ ପ୍ରାୟ 10 କିଲୋମିଟର।
ପୁଣି ବୋଧେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଜକିଶୋରଙ୍କ ସହିତ ଯୋଗାଯୋଗ ହୋଇପାରୁନି। ପ୍ରଶ୍ନ ଆମର ଥିଲା ଯେ ପ୍ରକୃତରେ ପୋଲିସ ଏହା ପୂର୍ବରୁ, ଅର୍ଥାତ୍ ଅଘଟଣ ଘଟିବା ପୂର୍ବରୁ କେବେ ବାହାବଳପୁରକୁ ଯାଇଛି ନା ନାହିଁ, ନା ଘଟଣା ଘଟିବା ପରେ ଯେମିତି ପୋଲିସ ଯାଇ ପହଞ୍ଚେ ତଦନ୍ତ କରିବା ପାଇଁ ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ସେ ବାବଦରେ ମଧ୍ୟ ଲଗାତାର ଭାବରେ ରାଜକିଶୋରଙ୍କ ସହିତ ଆମେ ଚେଷ୍ଟା କରୁଛୁ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଏ ଘଟଣା ବାବଦରେ ନେବାକୁ ଚାହିଁବି ଏବଂ କମ୍ ସେ କମ୍ ଏଥିରେ ଦୋଷ କାହାର, ଦାୟୀ କିଏ ଏବଂ ଯେଉଁମାନେ ଏଥିରେ ଦୋଷ କରିଛନ୍ତି, ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ, କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏଭଳି ଘଟଣା ବାରମ୍ବାର ଘଟୁଛି କାହିଁକି?
ପ୍ରକୃତରେ କହିବାକୁ ଗଲେ ଏପରି ଘଟଣା ଏଇ ଯେଉଁ କିଛି ମୁନାଫାଖୋର ବ୍ୟବସାୟୀମାନଙ୍କର ଏଥିରେ ସମ୍ପୂର୍ଣ୍ଣ ଦାୟିତ୍ୱ। ସେମାନେ ଅଳ୍ପ ପରିଶ୍ରମରେ ଅଳ୍ପ ମୂଳଧନ ଖଟେଇ ବେଶୀ ଲାଭ କରିବା ଆଶାରେ ଯେଉଁ ବାଣ ବ୍ୟବସାୟ କରନ୍ତି, ସେ ବାଣ ବ୍ୟବସାୟ କଲାବେଳେ ସେମାନେ କିଛି ଆଉ ଜାତିଗୋତ୍ର ମାନନ୍ତିନି।
ଆଚ୍ଛା,
ଯେଉଁଠି ଇଚ୍ଛା ସେଇଠି ଯେଉଁ ବାଣ ବ୍ୟବସାୟ କରିବା ଲାଗି, ଗୋଟେ ବାଣ ଭିଡ଼ିବା ଲାଗି, ବାଣ ପ୍ରସ୍ତୁତ କରିବା ଲାଗି ଯେଉଁ ଅଛି, ଯେଉଁ ସ୍ଥାନ, ଯେପରି ସ୍ଥାନଟା ଯେପରି ହେବ, ଘରଟା ଯେପରି ହେବ, ସେ ନିଛାଟିଆ ଜାଗାରେ ହେଇଥିବ, ସେ ତାର ଯଥେଷ୍ଟ ଭେଣ୍ଟିଲେସନ୍ ପାଇଁ ସୁବିଧା ଥିବ, ପାଖରେ ସେମାନେ ଯଦି ନିଆଁ ଲାଗିଗଲା ତାକୁ ଲିଭେଇବା ପାଇଁ ବ୍ୟବସ୍ଥା କରାହେଇଥିବ, ଏଇ ସମସ୍ତ ବ୍ୟବସ୍ଥା,
ସମସ୍ତ ନିରାପତ୍ତା ବ୍ୟବସ୍ଥା ଥିବା,
ନିରାପତ୍ତା ବ୍ୟବସ୍ଥା, ଅଗ୍ନି ନିରାପକ ବ୍ୟବସ୍ଥା ନ ରଖି କୌଣସି ଜାଗାରେ ବାଣ ପ୍ରସ୍ତୁତ କରାଯିବା ଉଚିତ ନୁହେଁ।
ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିବା ଦରକାର। ଅର୍ଥାତ୍ ଗାଇଡଲାଇନ୍ସ ତ ଥିବ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ସେଇ କଥା ମୁଁ କହୁଛି, ଏଇ ମୁଁ ଯାହା କହିଗଲି ଇଏ ହେଉଛି ଗାଇଡ଼ଲାଇନର ଅଂଶ।
ଆଜ୍ଞା,
ତା ବ୍ୟତୀତ ଆପଣ ଜାଣିଥିବେ, ଆପଣଙ୍କ ମାଧ୍ୟମରେ ବି ଆମେ ଜାଣିଲୁ, 2 ଦିନ ତଳେ ଡିଜି ପୁଲିସ ସେ ବି ଗୋଟେ ଗାଇଡ଼ଲାଇନ ଆଉ ଥରେ ପୁଣି ଗୋଟେ ଗାଇଡ଼ଲାଇନ ଜାରି କରିଥିଲେ, ଯେଉଁଥିରେ ସେ କହିଥିଲେ, ସବୁ ଆଇଜି ମାନଙ୍କୁ କହିଥିଲେ ଇଏ ଧ୍ୟାନ ରଖିବାକୁ, ଏଥିରେ ଏସ୍ପି ମାନଙ୍କୁ କହିଥିଲେ, ଥାନା ବାବୁମାନଙ୍କୁ କହିଥିଲେ, ସେମାନେ ତାଙ୍କ ଅଞ୍ଚଳରେ ପ୍ରସ୍ତୁତ ହେଉଥିବା ବାଣ ଯେମିତି ଠିକ୍ ଠାକ୍ ଭାବରେ ହୁଏ ଏବଂ ଠିକ୍ ଠାକ୍ ଭାବରେ ଯେଉଁଠି ଲାଇସେନ୍ସ ସପ୍ ମାନଙ୍କରେ ସେ ବିକ୍ରି ହୁଏ ଏବଂ ସେଥିରେ ଯେଉଁ ବ୍ୟବସ୍ଥା ସବୁ ରହିବା କଥା।
ଜାରି କରିଛନ୍ତି। ହଁ, ଅର୍ଥାତ୍ ଡିଜେ ୟାକୁ ଗମ୍ଭୀରତାର ସହିତ ନେଇଛନ୍ତି, କିନ୍ତୁ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଏହାକୁ ଏକ୍ଜିକ୍ୟୁଟ କରିବା କଥା,
ନାଇଁ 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 ନାଇଁ, ସେମିତି ନୁହେଁ। ଡିଜି ନେଇଛନ୍ତି ମାନେ ଓଡ଼ିଶା ପୋଲିସ ନେଇଛି, ପୋଲିସ ନେଇଛି, ତେଣୁ କରିବା କଥା।
ପୋଲିସ ନେଇଛି। ହଁ ହଁ,
ବର୍ତ୍ତମାନ ଏଇ ଯେଉଁ ଘଟଣା ବାହାବଳପୁରରେ ଘଟିଲା ସେ ବିଷୟକୁ ଆସନ୍ତୁ। ସେ ବିଷୟରେ ସେଇ ଯେଉଁ ଲୋକଟି ଯିଏ ବାଣ ପ୍ରସ୍ତୁତ କରୁଥିଲା, ସିଏ ବେଆଇନ ଭାବରେ କରୁଥିଲା, ତାକୁ କୌଣସି ସରକାରୀ ଅଫିସର ତାକୁ ଲାଇସେନ୍ସ ଦେଇନାହାନ୍ତି, ତାକୁ ଅନୁମତି ପ୍ରାପ୍ତ ବ୍ୟବସାୟୀ ସେ ନୁହେଁ।
ଲାଇସେନ୍ସ
ତେଣୁ ସିଏ ତାର କୋଉଠି କରୁଥିଲା, କ'ଣ କରୁଥିଲା, ଏ ବିଷୟରେ ପ୍ରଶାସନ ନିକଟରେ ଯଥେଷ୍ଟ ବିବରଣୀ ନଥିଲା, ଖବର ନଥିଲା ବୋଲି ମୁଁ କହୁନି। ହୁଏତ ଖବର ଥିବ। ତାକୁ ଯଦି ମୁଁ ତ ନିଶ୍ଚିତ ଭାବରେ କହିବି ଯେ ସ୍ଥାନୀୟ ଥାନା ବାବୁ କେମିତି ଜାଣିବେ ନାହିଁ?
ଲୋକାଲ ପୋଲିସ ଷ୍ଟେସନ ପାଖରେ।
ଜଣେ ଲୋକ ବର୍ଷ ବର୍ଷ ଧରି ସେ ବାଣ।
ଆଚ୍ଛା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଜଣେ ଅବସରପ୍ରାପ୍ତ ପୋଲିସ ପ୍ରଶାସକ, ମୁଁ ସେଥିପାଇଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏଠି ଜିଲ୍ଲା ପୋଲିସ ମୁଖିଆ ଯିଏ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି, ୟାଙ୍କର ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ ଲୋକାଲ ପୋଲିସ ଷ୍ଟେସନକୁ ବାରମ୍ବାର ଅବଗତ କରାଇବା ଦରକାର ଯେ ଏମିତି ଏକ ଗାଇଡଲାଇନ୍ ଜାରି କରାଯାଇଛି, ଆପଣ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନିଅନ୍ତୁ, ଯାଞ୍ଚ କରନ୍ତୁ କୋଉଠି ବେଆଇନ ଭାବରେ ଏମିତି ବାଣ ତିଆରି କାରଖାନା ଚାଲିଛି।
ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ସେ ଗୋଟେ ସେଥିପାଇଁ ଗୋଟେ ଆଇନ ଅଛି, ଯେଉଁ ବିଷୟରେ ନିର୍ଦ୍ଦିଷ୍ଟ ଆଇନ ଅଛି, ସେଥିରେ ଗାଇଡ଼ଲାଇନ୍ ଆପଣ ଯେତେ ଜାରି କଲେ ବି ସୁଦ୍ଧା ତାକୁ ବାରମ୍ବାର ଜଣେଇ ଦେବାର ଆବଶ୍ୟକତା ନଥାଏ। କାରଣ ସେ ସବୁ ଆଇନ ଯେତେବେଳେ ପୋଲିସ ଟ୍ରେନିଂ କଲେଜରେ ପଢ଼େଇ ଦିଆଯାଏ, ତାପରେ ସେ ଆଇନଟା ରାଜ୍ୟରେ ଜାରି ଥାଏ, ତାକୁ ସେଇ ଅନୁସାରେ ପୋଲିସ କର୍ମଚାରୀମାନେ ତାର ଯାହା ପଦକ୍ଷେପ ନେବା ଉଚିତ ସେ ନେବା କଥା, ତାକୁ ନିଆଯାଇ ନାହିଁ।
କିନ୍ତୁ ଏ କ୍ଷେତ୍ରରେ ନିଆଯାଇ ନାହିଁ।
ସେଇଥିପାଇଁ ତ ତାଙ୍କୁ ଡିଜି ପୋଲିସ ଆଇଆଇସି କି ସସ୍ପେଣ୍ଡ କରିସାରିଲେଣି।
ତ ଅର୍ଥାତ୍ କେବଳ ଆଇଆଇସି ହିଁ ଏଥିରେ ତାଙ୍କୁ ହିଁ ବ୍ଲେମ୍ କରାଯିବ, ଲୋକାଲ ପୋଲିସ ଷ୍ଟେସନର ଅଧିକାରୀ ହିଁ ଦାୟୀ।
ନିଶ୍ଚିତ ଭାବରେ ଏଥିରେ ପ୍ରକୃତ ପକ୍ଷେ କହିବାକୁ ଗଲେ ଲୋକାଲ ପୋଲିସ ଷ୍ଟେସନର ଅଧିକାରୀ ଦାୟୀ,
ଓକେ, ନମ୍ବର 1 କଲପ୍ରିଟ୍ ହେଉଛନ୍ତି ସେ। ଓକେ, ଆମ ସହିତ ମଧ୍ୟ ଚିଫ୍ ଫାୟାର ଅଫିସର ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଉପସ୍ଥିତ ଅଛନ୍ତି।
କଲପ୍ରିଟ ସେ।
ଶ୍ରୀଯୁକ୍ତ ସେଠୀ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରତିବର୍ଷ ଏମିତି ଘଟଣା ଘଟିବ, ଆଜି ବାଲେଶ୍ୱରରେ ଘଟିଲା, ଗତ ବର୍ଷ ଅନ୍ୟ କୋଉଠି ଘଟିଛି ଏବଂ ଆସନ୍ତା ବର୍ଷ ମଧ୍ୟ ଆଉ କୋଉଠି ଘଟିବ। ୟାକୁ ଆମେ ରେଗୁଲେଟ୍ କରିପାରିବାନି, ନିୟନ୍ତ୍ରଣ କରିପାରିବାନି। ଇଏ ଆମର ଅପାରଗତାକୁ ସୂଚାଉଛି ନା ଅଦୂରଦର୍ଶିତାକୁ ସୂଚାଉଛି? ଆମେ ହାତ ଟେକିଦେବା?
ନାଇଁ, ଆମେ ଏଇଟା ଆମର ଅପାରଗତାକୁ ସୂଚଉନି ବା ଅଦୂରଦର୍ଶିତାକୁ ସୂଚଉ ନାହିଁ। ଆମେ ଆମ ସ୍ତରରେ ଆମେ ଜାଣିଛୁ ଦିୱାଲି ଦୀପାବଳି ଆସୁଛି ଏବଂ ଦୀପାବଳି ପାଇଁ ଆମେ ଯେତିକି ସତର୍କତା ଅବଲମ୍ବନ କରିବା କଥା ଆମେ ନିଶ୍ଚିତ ଭାବେ କରୁଛୁ।
ଇଏ କି ସତର୍କତା?
ନାଇଁ, ଦେଖନ୍ତୁ, ଆପଣଙ୍କର ଜଣେ ଅଥରାଇଜଡ, ଆପଣଙ୍କର ଗୋଟେ ଫାୟାର ଷ୍ଟେସନଠୁ 40 କିଲୋମିଟର, ଯେଉଁ ବାହାବଳିପୁର, ଇଏ ହେଉଛି ଆମର ବସ୍ତା ଫାୟାର ଷ୍ଟେସନ ଅଣ୍ଡରରେ ଯାଉଛି ଏବଂ 40 କିଲୋମିଟର ଏବଂ ଏକ ଗୋଟେ ନିଛାଟିଆ ଜାଗାରେ ସେଠି ମ୍ୟାନୁଫ୍ୟାକ୍ଚରିଂ ହେଇଛି ଏବଂ ଆମ ପାଖରେ ସେମିତି କିଛି ନାହିଁ। ସେମାନେ ଦେ are not, ସେମାନେ ଅନଅଥରାଇଜଡଲି କରୁଛନ୍ତି, ଲାଇସେନ୍ସ ହୋଲ୍ଡର ନୁହନ୍ତି। ତେଣୁ ଆମ ପାଖରେ କିଛି
ଅନଅଥରାଇଜଡ କରିବା ପାଇଁ ସାହସ ଜୁଟାଉଛନ୍ତି କେମିତି ଶ୍ରୀଯୁକ୍ତ ସେଠୀ?
ନାଇଁ, ସାହସ ଜୁଟଉଛନ୍ତି।
ଅର୍ଥାତ୍ ଲଗାମ ନାହିଁ, ନିୟନ୍ତ୍ରଣ ନାହିଁ, କଡ଼ା ପଦକ୍ଷେପ ନାହିଁ, କାର୍ଯ୍ୟାନୁଷ୍ଠାନର ଭୟ ନାହିଁ।
ନା ନା ନାଇଁ, କଡ଼ା ଦେଖନ୍ତୁ, ଆପଣଙ୍କର ଲାଇସେନ୍ସିଂ ଅଥରିଟି, ଆପଣଙ୍କର ଯେଉଁ ଏକ୍ସପ୍ଲୋସିଭ ଆକ୍ଟ ଅଛି 1884 ଏବଂ ରୁଲ୍ ଯେଉଁ ଅଛି 2008ର ଯେଉଁ ରୁଲ୍ ଅଛି, ଏକ୍ସପ୍ଲୋସିଭ ରୁଲ୍ ଅନୁଯାୟୀ ଆପଣଙ୍କର କଣ୍ଟ୍ରୋଲ ଅଫ୍ ଏକ୍ସପ୍ଲୋସିଭ ଗୋଟେ ପର୍ଟିକୁଲାର କ୍ୱାଣ୍ଟିଟି ପାଇଁ ଆପଣଙ୍କର ଲାଇସେନ୍ସ ଦିଅନ୍ତି ଏବଂ ତାପରେ ଡିଷ୍ଟ୍ରିକ୍ଟ ଅଥରିଟି ଆପଣଙ୍କର ଯେଉଁ ଛୋଟ ଦୋକାନ ଗୁଡ଼ାକ ଅଛି, ମ୍ୟାନୁଫ୍ୟାକ୍ଚରିଂ ଯିଏ ବାଣ ପ୍ରସ୍ତୁତ କରନ୍ତି ବା ବାଣ ବିକିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଇଥାନ୍ତି ଏବଂ ସେମାନେ ଫାୟାର ଷ୍ଟେସନ ଗୋଟେ ଏନ୍ଓସି ମାଗନ୍ତି। ଫାୟାର ଷ୍ଟେସନ ଯେଉଁ ଗାଇଡଲାଇନ୍ ଅଛି, ଫାୟାର ସେଫ୍ଟି ଯେଉଁ କ୍ରାକର୍ସ ଆପଣଙ୍କର କ୍ୟାଟେଗୋରୀ 7ରେ କ୍ରାକର୍ସ ଯାଉଛି, ଆପଣ ଯେଉଁ ଫାୟାର ୱାର୍କସ କ୍ୟାଟେଗୋରୀ 7ରେ ଯାଉଛି ଏବଂ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କରିବା, ଆପଣଙ୍କର ଷ୍ଟୋରେଜ କରିବା ଏବଂ ଆପଣଙ୍କର ଟ୍ରାନ୍ସପୋର୍ଟ କରିବା ଏବଂ ତାପରେ ଆପଣଙ୍କର କେମିତି ବାଣ ମାରିବେ, ଏଇ ଯେଉଁ ଗାଇଡଲାଇନ୍ କି ଆମେ ତାଙ୍କୁ ଦେଇଥାଉ ଏବଂ ଆମେ ଦେଖୁ ଯେ ଯେମିତି ନିଆଁ ନ ଲାଗିବ ତାର ଅଛି କେମିତି ଦୋକାନ କେଉଁ ହିସାବରେ କରିବ ଏବଂ ଯଦି ଦୋକାନ କଲେ ତା ପାଖରେ କ'ଣ କ'ଣ ରଖିବ। ଆପଣଙ୍କର ଯଦି ଇନକେସ୍ କୌଣସି
ଦୀପାବଳି ଆସିଗଲେ ଆପଣମାନଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ ଯେ ପ୍ରକୃତରେ ନିଆଁ ଲିଭେ ବା ଧନଜୀବନକୁ ସୁରକ୍ଷିତ ରଖିବା ହେଉଛି ଆପଣମାନଙ୍କର ଦାୟିତ୍ୱ, କିନ୍ତୁ ନିଆଁ କେମିତି ନ ଲାଗିବ ସେଇ ଦାୟିତ୍ୱଟି ଟିକେ କମ୍।
ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଆମେ ସେଥିପାଇଁ ଆୱାରନେସ୍ କ୍ରିଏଟ୍ କରୁ। Prevention is better than cure. ଆପଣ ଯଦି ପ୍ରିଭେନ୍ସନ୍ କରିବେ ତାହେଲେ ଆମେ ନିଶ୍ଚିତ ଭାବେ ଏଇ ଯେଉଁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟୁଛି ଆମେ ଇଏ ରଖିପାରିବା ଏବଂ ଆମର
ସାର୍, ଏଥିରେ କେବଳ ବର୍ତ୍ତମାନ ସୁଦ୍ଧା ଦୋଷୀ ଲୋକାଲ ଥାନାର ଆଇଆଇସିଙ୍କୁ ଦିଆଯାଇଛି ବା ତାଙ୍କୁ ଦୋଷୀ ନମ୍ବର 1 ବା କଲପ୍ରିଟ୍ ନମ୍ବର 1 ବୋଲି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି। ସାର୍, କଲପ୍ରିଟ୍ ନମ୍ବର 2 କିଏ ହେବ?
ନାଇଁ, ସେମିତି ଦେଖନ୍ତୁ, କିଏ ସେ କଲପ୍ରିଟ୍ କ'ଣ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ତେଣୁ ଆମର ସିନିୟର ଅଫିସର ଆମର ଯାଇକରି ଯେଉଁ ବସ୍ତା ଫାୟାର ଷ୍ଟେସନ ଯାଇକି ନିଆଁ ଲିଭେଇ ଦେଇକରି ଆସିଛି। ତାପରେ ଆମର
ସାର୍, ନିଆଁ ଲିଭେଇ ଦେଉଛନ୍ତି ଆପଣ, କିନ୍ତୁ ନିଆଁ କେମିତି ନ ଲାଗିବ ସେଥିପାଇଁ ପ୍ରିଭେନ୍ସନ୍ କାହିଁକି ନିଆଯାଇପାରୁନି?
ନାଇଁ, ଆମେ ଆୱାରନେସ୍, ଶୁଣନ୍ତୁ, ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ।
ସାର୍, ଏଇ ଶବ୍ଦଟା ଭାରି କଷ୍ଟ ଲାଗେ ଯେ ଆୱାରନେସ୍ ହେଉଛି ବହୁତ ସହଜିଆ ଉତ୍ତର।
ନାଇଁ, ସହଜ ନୁହେଁ। ଆମେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲାଷ୍ଟ ସମ୍ ହସ୍ପିଟାଲରେ ହେଲା ବା
ଆପଣ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍, ଯେ ପ୍ରକୃତରେ ଆପଣ ଲାଇସେନ୍ସ ଦେଇ ଦେଉଛନ୍ତି, ଅନୁମତି ଦେଉଛନ୍ତି, ଏନ୍ଓସି ଦେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ କେମିତି ଯାଞ୍ଚ ହେବ, କେଉଁ ପରିସ୍ଥିତିରେ ବାଣ ତିଆରି କାରଖାନା ଚାଲିଛି, କ'ଣ ଏକ୍ସପ୍ଲୋସିଭ ସେ ବ୍ୟବହାର କରୁଛି, ଏ ବାବଦରେ ଆପଣମାନଙ୍କର ଭୂମିକା ଥାଏ ନା ନାହିଁ?
ନାଇଁ, ହଁ
Who will check it?
ହଁ, ନିଶ୍ଚିତ ଭାବେ ଆମେ ନିଶ୍ଚିତ ଭାବେ ଆମର ଭୂମିକା ଅଛି, ନିଶ୍ଚିତ ନିଶ୍ଚିତ।
ଆପଣ ଯାଆନ୍ତି ବାହାବଳପୁରକୁ, ଆପଣଙ୍କ ଅଧିକାରୀମାନେ ଯାଇଥିବେ ନିଶ୍ଚିତ ଭାବରେ।
ନାଇଁ, ବାହାବଳପୁରରେ ସେଇଟା ଅନଅଥରାଇଜ ଦୋକାନ ଏବଂ ସେଠି କିଛି ସେ
ଅର୍ଥାତ୍ କେତୋଟି ଅନଅଥରାଇଜଡ ବାଣ ତିଆରି କାରଖାନା ଚାଲୁଛି ତାର ଯାଞ୍ଚ କିଏ କରିବ? ପୋଲିସ କରିବ ନା ଅଗ୍ନିଶମ ବିଭାଗ କରିବ, କିଏ କରିବ?
ନାଇଁ, ତାର ପୋଲିସଙ୍କ ପାଖରେ ସେଇଟା ତାର ଇଏ ଅଛି, ପାୱାର ଅଛି। ଏବେ ଫାୟାର ସର୍ଭିସ ରୁଲ୍ ଆପଣଙ୍କର ହେଇଗଲା ଏବଂ ଆମ ପାଖକୁ ଆସିଗଲାଣି। ଯଦି କୌଣସି ଜାଗାରେ ଆମେ ଫିଲ୍ କରିବୁ ଯେ ସେଠି ଫାୟାର ରିସ୍କ ଅଛି, ତାହେଲେ ଆମେ ସେଠି ତାକୁ ସିଜ୍ କରିପାରିବୁ। ଆମେ ତାକୁ ସେ ଯେଉଁ ଇଏକୁ ସିଜ୍ କରିପାରିବୁ କିମ୍ବା ତାକୁ ଅନଅଥରାଇଜ୍ ବନ୍ଦ କରିପାରିବୁ କିମ୍ବା ତା ନାଁରେ ପ୍ରୋସିକ୍ୟୁସନ୍ କରିପାରିବୁ।
ଏ କ୍ଷେତ୍ରରେ କ'ଣ ହେଇଛି ବୋଲି ଲାଗୁଛି ଆପଣଙ୍କୁ?
ତେଣୁ ଏ କ୍ଷେତ୍ରରେ କୌଣସି ପ୍ରକାର ଇନଫର୍ମେସନ୍ ଆମ ପାଖରେ ନଥିଲା।
ଆଚ୍ଛା,
ଆମର ଯେଉଁ officer in charge fire station ଅଛି, 40 kilometers away from that station.
ଅର୍ଥାତ୍ ଯଦି Information ଆପଣଙ୍କ ପାଖରେ ନାହିଁ, ତାହେଲେ ପୋଲିସ ପାଖରେ ଇନଫର୍ମେସନ ଥିଲେ ପୋଲିସ ଆପଣଙ୍କୁ ଅବଗତ କରିବା କଥା, ପୋଲିସ ସୁମୋଟୋ ଆକ୍ସନ ନେଇପାରିବ।
ନାଇଁ, ପୋଲିସ ନିଜେ ବି କରିପାରିବ। ପୋଲିସ ତାଙ୍କର ପୋଲିସ ଆକ୍ସନ୍ ନେଇପାରିବ, ଡାଇରେକ୍ଟଲି ଆକ୍ସନ୍ ନେଇପାରିବ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ମଧ୍ୟ ଯିବି, କିନ୍ତୁ ତା ପୂର୍ବରୁ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଛି ଯେ ପୋଲିସ ଗୋଟେ ସୁମୋଟୋ ଇନଭେଷ୍ଟିଗେସନ ବା ସୁମୋଟୋ ଯାଇ ସେଠି ଯାଞ୍ଚ କରିବା ଉଚିତ ନା ନାହିଁ, ବା ପୋଲିସର କୋଉଠି ନା କୋଉଠି ସୂଚନାରେ କମି ରହିଗଲା କି ବା
ନିଶ୍ଚୟ ନିଶ୍ଚୟ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଁ ତାକୁ ହୃଦୟଙ୍ଗମ କରିପାରୁଛି। ଆପଣ ଠିକ୍ ପ୍ରଶ୍ନ ପଚାରୁଛନ୍ତି। ମୋ କହିବାର କଥା ହେଉଛି, ଯେଉଁ ଜାଗାରେ ବାଣ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ମିଳିଲା ତାକୁ ତ ନିଶ୍ଚିତ ଭାବରେ ପୁଲିସ ଚେକ୍ କରିବ, କିନ୍ତୁ ଯେଉଁଠିକି ଲାଇସେନ୍ସ ନ ମିଳିଛି ଏବଂ ବାଣ ତିଆରି ହେଉଛି ସେ ଜାଗା ମଧ୍ୟ ପୁଲିସ ଚେକ୍ କରିବା ଉଚିତ।
ଅନୁମତି? ହଁ ହଁ,
ଯଦି କୌଣସି ପୁଲିସ କର୍ମଚାରୀ, କୌଣସି ଥାନା ଅଫିସର କହୁଥାନ୍ତି ଯେ ଆମ ର ମୋ ଏରିଆ ଭିତରେ ଅମକ ଗାଁରେ ବାଣ ତିଆରି ହେଉଥିଲା, ମୁଁ ଏକୁ ଜାଣେ ନା, ମୁଁ ତାକୁ ସିଏ କ୍ଷମା ପାଇବା ଉଚିତ ନୁହେଁ। ମୁଁ ତାକୁ ବିଶ୍ୱାସ କରିବାକୁ ନାରାଜ। କାରଣ ଜଣେ ଥାନା ବାବୁ ତାର ସେ ଥାନା ପରିସର ଭିତରେ ଯେଉଁ କର୍ତ୍ତବ୍ୟ କରେ, ତାର ସେ ସବୁ ଗାଁରେ ଇଏ ଏପରି ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ଲୁକାୟିତ କଥା ନୁହେଁ ଯାହାକୁ ସବୁ ଲୋକମାନେ ଲୁଚେଇ ଲୁଚେଇ କରନ୍ତି। ବାଣ ଗାଁରେ ତିଆରି ହୁଏ, ଯିଏ ତିଆରି ଯୋଉଠି ହୁଏ ତିଆରି ହୁଏ, ସେ ଗାଁର ଗ୍ରାମରକ୍ଷୀ ଜାଣୁଥିବ। ସେ
ଅର୍ଥାତ୍ ମୋତେ ଟିକେ ଆପଣଙ୍କୁ କଷ୍ଟ ଲାଗିପାରେ ଏ ପ୍ରଶ୍ନଟି, ବେଳେବେଳେ ଲାଗେ ଯେ ପୋଲିସକୁ ହାତ ଗୁଞ୍ଜା ମଧ୍ୟ ଦେଇ ଦିଆଯାଏ ଏବଂ ଖାସ କରି
ମତେ କାହିଁ କଷ୍ଟ ଲାଗିବ? ହଁ ହଁ, ନାଇଁ ନାଇଁ ନାଇଁ, ଆପଣ ସେ ଯେଉଁ ପରି ଭାଷାରେ କହୁଛନ୍ତି ସେପରି ହୁଏନି।
ହଁ ଟିକେ କଠୋର ହେଇଗଲି ମୁଁ ସେଥିପାଇଁ କ୍ଷମା ବି ଚାହୁଁଛି।
ମୋ କହିବାର କଥା ହେଉଛି ପୁଲିସ ଅଫିସର ମାନେ ଯେଉଁ ଅଞ୍ଚଳରେ ବାଣ ତିଆରି ହୁଏ ସେ ବାଣ ତିଆରି ଅଞ୍ଚଳକୁ ଗସ୍ତ କରି ତାର ସବୁ ତା ପାଖରେ ନିଶ୍ଚିତ ଭାବରେ ବାଣ ତିଆରିର ସାମଗ୍ରୀ ଉପସ୍ଥିତ ଥିବ, ତାକୁ ଜବତ କରିବାର ଅଧିକାର ପୁଲିସ କର୍ମଚାରୀମାନଙ୍କର ରହିଛି।
ରାଇଟ୍, ଏବଂ କୌଣସି ନା କୌଣସି ଜାଗାରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ମଧ୍ୟରେ ଗୋଟେ ସମନ୍ୱୟର ଅଭାବ ରହିଛି କି? ଅଗ୍ନିଶମ ବିଭାଗ ଯଦି ଠିକ୍ ଭାବରେ ଇନଫର୍ମେସନ ଦିଅନ୍ତା ଯେ ଆମ ପାଖରେ ଏତିକି ଏନ୍ଓସି ନେଇକରି ଏତିକି କାରଖାନା ତିଆରି କରାଯାଉଛି, ଏତିକି ଲୋକ କାରଖାନା ତିଆରି କରୁଛନ୍ତି ଏବଂ ଏନ୍ଓସି ନାହିଁ ଏମିତି ଜାଗାରେ ମଧ୍ୟ ବାଣ ତିଆରି କାରଖାନା କରାଯାଉଛି, ସେ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଠି ତ ଜନଜୀବନ ହିଁ ସୁରକ୍ଷିତ ନୁହେଁ, ପରିବେଶକୁ ସୁରକ୍ଷିତ କରିବା କଥା ତ ଦ୍ୱିତୀୟ ପ୍ରଶ୍ନ ଆସିବ।
ଦେଖନ୍ତୁ, ପରିବେଶ ଦୃଷ୍ଟିକୋଣ ଯଦି ଆଲୋଚନା କରିବା, ସମ୍ପୂର୍ଣ୍ଣ ଭାବରେ ବାଣ ପରିବେଶକୁ ନଷ୍ଟ କରିଥାଏ। ଦିଲ୍ଲୀ ଆମର ଏକ ଜ୍ୱଳନ୍ତ ଉଦାହରଣ। ଗତ ବର୍ଷ ଏହି ସମୟରେ ଗୋଟେ ସପ୍ତାହ ପାଇଁ ସ୍କୁଲ ବନ୍ଦ କରିଦିଆଗଲା ଏବଂ ସେ ପାଖରେ ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି ବାଦଲପୁର, ତାକୁ ବି ବନ୍ଦ କରିଦିଆଗଲା। ଏଇଟା କହିବାର କାରଣ ହେଉଛି, ଆପଣଙ୍କର ଯେଉଁ ସମୟରେ ବାଣ ଫୁଟିଥାଏ ଏଇ ସିଜନ୍, ଆଜିକାଲି ଟିକେ ଗରମ ଅଛି, ଟିକେ ସମୟ ଥଣ୍ଡା ପଡ଼େ, ତାହେଲେ ସେ ଯେଉଁ ଲେଭେଲରେ ଧୂଆଁଟି ବାହାରେ ସେଇଟା ମଣିଷର ନାକ କାନ ପାଟିରେ ପଶିଲା ଭଳିଆ ଲେଭେଲରେ ଥାଏ। ତେଣୁକରି ଏଇ ଯେଉଁ ସମସ୍ୟା ଯେମିତି ନହେବ ସେଇଟା ଦିଲ୍ଲୀ ଗୋଟେ ଉଦାହରଣ, ସବୁ ଜାଗାରେ କରିବା କଥା, ହେବା କଥା, କେବଳ ଓଡ଼ିଶା ନୁହେଁ, ସବୁଠି ହେବା କଥା।
ଓଡ଼ିଶାରେ ମଧ୍ୟ ସେୟା ହେବା ଦରକାର। କିନ୍ତୁ ଦୀପାବଳି ଆସିଲେ କେବଳ ଆମେ ପରିବେଶ ପ୍ରଦୂଷିତ ହେଉଛି ବୋଲି ଚିନ୍ତା କରେ, ମାନେ ଗୋଟିଏ ଦିନ, ବାକି 364 ଦିନ ଆମେ ସେ ବାବଦରେ ଏତେଟା ସଚେତନ ନୁହେଁ କି, ଏତେଟା ଆଲୋଚନା କରେ ନାହିଁ କି, ଏତେଟା ଚିନ୍ତିତ ନୁହେଁ କି?
ନାଇଁ ନାଇଁ,
ଏସ୍.ଏନ୍. ପାତ୍ର ପରିବେଶବିତ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ମୁଁ ଯେଉଁ ପ୍ରଶ୍ନ ବ୍ରେକ୍ ପୂର୍ବରୁ ଆପଣଙ୍କୁ ପଚାରିଥିଲି ଯେ ଦୀପାବଳି ଆସିଗଲା ତ ଆମର ପରିବେଶ ପ୍ରଦୂଷଣର ଚିନ୍ତା ବଢ଼ିଗଲା, କିନ୍ତୁ ବାକି 364 ଦିନ ଆମେ ସେ ବାବଦରେ ଚିନ୍ତା କରେ?
ଏ ଦେଖନ୍ତୁ, ଇଏ ଗୋଟେ ଅନଅର୍ଗାନାଇଜ ସେକ୍ଟର, ଯେଉଁଥିରେ କି ତାକୁ ଆମେ ନନ୍ ପଏଣ୍ଟ ସୋର୍ସ ବୋଲି ଆମେ କହୁଛେ।
ଆଜ୍ଞା
ଏଇ ଯେଉଁ 365 ଦିନ ଆମେ ଚିନ୍ତା କରିବା କଥା, ପର୍ବପର୍ବାଣୀ ସମୟରେ ଲୋକମାନେ ଆତସବାଜି ଅଧିକା କରନ୍ତି ଏବଂ ବାହାଘର ବୋଲେ କରନ୍ତି, କିନ୍ତୁ ରୁଲ୍ସ ରହିଛି, ବର୍ତ୍ତମାନ ଯିଏ ରିଫର କରୁଥିଲେ ଏକ୍ସପ୍ଲୋଜିଭ୍ ଆକ୍ଟ 1988 ଏବଂ ବର୍ତ୍ତମାନ ଏକ୍ସପ୍ଲୋଜିଭ୍ ରୁଲ୍ସ ହେଇଛି 2008, ଏଇ ଅନୁସାରେ ଗଭର୍ଣ୍ଣ ହେବା କଥା, କିନ୍ତୁ ହେଉନାହିଁ।
କରନ୍ତି।
Pollution Control Board from time to time ସେ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତି, କାରଣ enforcement authority police, pollution control ନୁହେଁ, ପୋଲିସ ହେବ, ଫାୟାର ଡିପାର୍ଟମେଣ୍ଟ।
ତାହେଲେ ସଚେତନତା ନା ଦଣ୍ଡବିଧାନ କୋଉଟା ଜରୁରୀ?
ନାଇଁ, ଦଣ୍ଡବିଧାନ ତ ଦରକାର। ମୁଁ ଯେଉଁ ପ୍ରଥମରୁ କହିଲି, ଏଇଟା ଗୋଟେ ଅନଅର୍ଗାନାଇଜ ସେକ୍ଟର ହେବାରୁ କଣ୍ଟ୍ରୋଲ କରିବାକୁ କଷ୍ଟ ହେଉଛି।
ଓକେ,
ଦଣ୍ଡବିଧାନ ତ ନିହାତି ଦରକାର, କିନ୍ତୁ ଇଏ କ'ଣ କି ଗୋଟେ କ୍ଷଣିକ ଭିତରେ ବହୁତ ବିପତ୍ତି ସୃଷ୍ଟି କରେ। ଯେମିତି ଆମେ ଗୋଟେ କ୍ରସର ୟୁନିଟ୍ରେ ଜଣେ କାମ କଲା ଓ ତା 8-10 ବର୍ଷ କାମ କଲା ପରେ ତାର ଭିଜିବୁଲ୍ ହେବ, ତାର ହେଲ୍ଥ ଇମ୍ପାକ୍ଟ କ'ଣ ଏତେ ଇମିଡ଼ିଏଟଲି। ତାପରେ ଏଥିରେ ଯେଉଁ ଏକ୍ସପ୍ଲୋଜିଭ୍ ଯେଉଁଟା ବ୍ୟବହାର କରାହେଉଛି, ଯେଉଁ ମେଟେରିଆଲ ବ୍ୟବହାର କରାହେଉଛି,
ଯେଉଁ ଧରନ୍ତୁ ମ୍ୟାଗ୍ନେସିୟମ୍, ସଲଫର, ନାଇଟ୍ରେଟ୍, ଆଲୁମିନିୟମ, ଏଇସବୁ ଜିନିଷ ବ୍ୟବହାର କରାହେଉଛି, ଏଗୁଡ଼ାକ ସବୁ ଆପତ୍ତିଜନକ। ତାର ସବୁ ପ୍ରେସକ୍ରାଇବ୍ ଡୋଜ୍ ରହିଛି। ତାପରେ ଯେଉଁ ଘରେ ବାଣ ତିଆରି ହେବ ତାର କିଭଳି କଣ୍ଡିସନ୍ ରହିବା କଥା ସେଟା ବି ଅଲରେଡ଼ି ଡିଫାଇନ୍ଡ ହେଇଛି। ତାକୁ କିଏ ମାନୁନାହାନ୍ତି କି ଯାଞ୍ଚ କରୁନାହାନ୍ତି।
ଆଚ୍ଛା,
ତେଣୁକରି ଏଠି ମୁଁ ଦାୟୀ କରିବି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼।
ଆପଣଙ୍କ ମତରେ କମ୍ପ୍ଲିଟ୍ ବାଣ ବନ୍ଦ କରିଦିଆଯିବା ଦରକାର ନା ଯେଉଁ ବାଣ ଗୁଡ଼ିକ ପରିବେଶ ପାଇଁ ପ୍ରଦୂଷଣ ଚିନ୍ତାକୁ ବଢ଼ାଉଛି ସେସବୁ ବାଣକୁ ବ୍ୟବହାର କରାଯିବା ଉଚିତ ନୁହେଁ? କମ୍ପ୍ଲିଟଲି ବ୍ୟାନ୍ ନା କିଛି କିଛି ବାଣ ବ୍ୟବହାର କରାଯିବା ଉଚିତ ଯାହାକି ପରିବେଶକୁ ପ୍ରଦୂଷିତ କରିବ ନାହିଁ?
ନାଇଁ, ଏଇଟା ଗୋଟେ ହଠାତ୍ ଗୋଟେ ପରିବର୍ତ୍ତନ ହେବା ସମ୍ଭବ ନୁହେଁ। ଧାର୍ମିକ ଭାବଧାରା ବି ରହିଛି। ଯେମିତି ଆମେ ଏ ଯେଉଁ ଝରାବତୀ ଏଭଳି ଯେଉଁଗୁଡ଼ାକ ମାଇଲ୍ଡ ବାଣ ତାକୁ ଏଲା କରିବା କଥା। ଏ ଫଟକା ହଁ, ପରିବେଶ ଧର୍ମୀ ଯେଉଁଟା ଆମେ ଗ୍ରୀନ୍ ବୋଲି କହୁଛେ, ମାନେ ଏନଭାରମେଣ୍ଟ ଫ୍ରେଣ୍ଡଲି ବାଣ ଯେଉଁଗୁଡ଼ାକ ସେଗୁଡ଼ା କରିବା କଥା, ଅନ୍ୟଗୁଡ଼ା ଟୋଟାଲି ବ୍ୟାନ୍ କରିଦେବା କଥା।
ପରିବେଶ ତ ଧାର୍ମିକ ଭାବନାକୁ ବୁଝେ ନା ନାହିଁ? ବୁଝେନି। ଆଚ୍ଛା ଆଚ୍ଛା, ତାହା ବ୍ୟବହାର ଉଚିତ। କିନ୍ତୁ ବେଳେବେଳେ ତ ଆପଣ କହୁଛନ୍ତି ଯେ ଓଡ଼ିଶାରେ ପୁରା ବି ବ୍ୟାନ୍ କରିଦିଆଯିବା ଦରକାର, ଯେମିତି ଦିଲ୍ଲୀରେ କରାଗଲା,
ମୁଁ ପୁରା କହିଲି ଏ ଯେଉଁ ଧାର୍ମିକ ମନୋଭାବ ପାଇଁ ଛୋଟିଆ ଛୋଟିଆ ଦିଆସିଲି, ଝରାବତୀ ଏଗୁଡ଼ା କରିବା କଥା, କିନ୍ତୁ ଯେଉଁଟାକ ଏକ୍ସପ୍ଲୋଜିଭ୍ ହେଉଛି ସେଗୁଡ଼ା କରିବା କଥା ନୁହେଁ
ହଠାତ୍ ଆକ୍ସନ୍ ନେଇ ହେବ ନାହିଁ। ଆଚ୍ଛା, କୋଉଠି ନା କୋଉଠି ପରମ୍ପରା ଏବେ ପରିବେଶର ପ୍ରମୁଖ ବା ଚରମ ଶତ୍ରୁ ପାଲଟିଛି।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଦେଖନ୍ତୁ, ଏଠି ଛୋଟିଆ ଗୋଟେ ଆପଣଙ୍କୁ ଡାଟା ଦେବି।
ଆଜ୍ଞା, ହଁ ହଁ
2007ରୁ 16 ଭିତରେ ଗୋଟେ ଡାଟା ନିଆହେଇଛି ଯେ ଆପଣଙ୍କର ବାୟୁମଣ୍ଡଳରେ ଯେଉଁ ପ୍ରବେଶ କରୁଛି ଧୂଳିକଣା ବା ବିଭିନ୍ନ ପଲ୍ୟୁଟେଣ୍ଟସ୍, ସେଇଟା 10 ମାଇକ୍ରୋଗ୍ରାମରୁ କମ୍ ହେଲେ ତାକୁ ରେସ୍ପିରେବଲ୍ କହନ୍ତି।
ହୁଁ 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 ଓକେ ଓକେ
ରେସ୍ପିରେବୁଲ୍ ଆପଣଙ୍କର ନାକ କାନ ବାଟେ ପଶିବ।
ହୁଁ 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 ହୁଁ
ଏଇ ଜିନିଷଟି ମୁଁ କାହିଁକି କହିଲି, ଆପଣଙ୍କର ଏଇ ଯେଉଁ 2007ରୁ 16 ଯେଉଁ ଡାଟା କଥା କହିଲି, ଏଠି ଦେଖାହେଇଛି ଏଇ 2007ରୁ 16 ଭିତରେ 6.67% ବଢ଼ିଛି COPD, chronic obstructive pulmonary disease ଏବଂ ଆସ୍ମା।
okay ଓକେ, ଯେ ପରିବେଶ କେତେ ଦୂର ପ୍ରଦୂଷିତ ହେଉଛି।
ଏଇଠୁ ଆମେ ଜାଣିପାରିବା ଯେ ପରିବେଶ ପ୍ରଦୂଷଣ ମାତ୍ରା କିଭଳି ବଢ଼ୁଛି, ଏ ଦୀପାବଳି ତାକୁ ସବସ୍କ୍ରାଇବ୍ କରୁଛି।
ଓକେ, ସେ ଦିଗକୁ ନେଇକି ମଧ୍ୟ ଆଲୋଚନାକୁ ମୁଁ ଆଗକୁ ବଢ଼େଇବି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଯାଉଛି ଯେ ଗୋଟେ କଥା ଅଛି ଯେ ଅତୀତରୁ ଶିକ୍ଷା ଲାଭ କରିବା ବିଜ୍ଞତାର ପରିଚୟ। ଏମିତି ଘଟଣା କେବଳ ବାହାବଳପୁରରେ ଆଜି ଘଟୁନି, ୟା ପୂର୍ବରୁ ଅନେକ ଜିଲ୍ଲାରେ ଏମିତି ଘଟଣା ଘଟିଛି, ଅନେକ ଗାଁରେ ଏମିତି ବାହାବଳପୁର ଭଳିଆ ଘଟଣା ଘଟିଛି। ଅର୍ଥାତ୍ କୋଉଠି ନା କୋଉଠି ଆଡଭାଇଜାରୀ ମଧ୍ୟ ଜାରି କରାଯାଇଛି 2 ଦିନ ପୂର୍ବରୁ ରାଜ୍ୟ ପୋଲିସ ଦ୍ୱାରା। ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବ କିଏ, ଏକ୍ଜିକ୍ୟୁଟ୍ କରିବ କିଏ, ସେଠି ତାକୁ ନେଇକରି ସମସ୍ୟା ରହିଯାଉଛି କି?
ହଁ, ତା ତ ନିଶ୍ଚୟ ରହୁଛି, କାରଣ ଆପଣ ଜାଣିଛନ୍ତି ପୋଲିସ ବିଭାଗରେ ଏଇ ଏକରେ ଏଇ ଯେଉଁ ଆଇନଟି ଏକ୍ସପ୍ଲୋସିଭ ଆକ୍ଟ, ଏ ଆଇନଟି ଗୋଟିଏ ଦୁର୍ବଳ ଆଇନ, ପ୍ରଥମ କଥା। ଦ୍ୱିତୀୟ କଥା, ଆଇନଟି ସବଳ ହେଲେ ବି ସୁଦ୍ଧା ତାକୁ କାମରେ ଲଗାଇବା ପାଇଁ ଯଥେଷ୍ଟ ଲୋକ ନାହାନ୍ତି। ତୃତୀୟ କଥା ହେଲା, ଇଏ ବାଣ ତିଆରି ସବୁଦିନେ ହୁଏ ନାହିଁ। ବାଣ ତିଆରି ଦୀପାବଳି ବେଳେ ହୁଏ, ନେତାମାନେ ଭୋଟ ଯେତେବେଳେ ହୁଏ, ନେତାମାନେ ଟିକେ ଦୟାକରି ଶୁଣନ୍ତୁ, ନାଇଁ ନା ଦୟାକରି ଶୁଣନ୍ତୁ, ଯେତେବେଳେ ଇଏ ହୁଏ ଆଉ ନେତାମାନେ ଯେତେବେଳେ ଭୋଟରେ ଜିତନ୍ତି ସେତେବେଳେ ପ୍ରଶାସନ ସମୟରେ ଦରକାର ଆସେ।
ଆଜିକାଲି ତ ବେଆଇନ ବାଣ ତିଆରି କାରଖାନା ବାରମ୍ବାର ହେଉଛି। ହଁ,
ଯେତେବେଳେ ଝିଅ ବାହାଘର ହୁଏ ପୁଅ ପ୍ରଶାସନ କରିବା ଲାଗି ବାଣ ଫୁଟେଇକି ଯାଏ।
ନ୍ୟୁ ଇୟର୍ସରେ ବି ହେଉଛି,
ଯେତେବେଳେ ଦଶହରା ହୁଏ ସେତେବେଳେ ଉଦୀୟମାନ ଯୁବକମାନେ ରାବଣ ପୋଡ଼ି କରିବା ପାଇଁ ବାଣ ପ୍ରସ୍ତୁତ କରିବା ଦରକାର ପଡ଼େ।
ଆଉ ତାହେଲେ ଅକେଜନାଲି କେମିତି?
ଏଇସବୁ କେତେ ଗୁଡ଼ିଏ ମୁଖ୍ୟ ମୁଖ୍ୟ କଥା ପାଇଁ ବାଣ ଦରକାର ପଡ଼େ। ଆଗରୁ ଆମେ ଦେଖୁଥିଲୁ ଏପ୍ରିଲ 1 ଦିନ ଆମର ଏଇଠି ବି ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବହୁତ ବାଣ ଫୁଟୁଥିଲା, ତାର ଗୋଟେ କମ୍ପିଟିସନ ହେଉଥିଲା ଏବଂ ଏଇ ଦଶହରା ଫସରା ଇତ୍ୟାଦି ଇତ୍ୟାଦି କାମରେ ହୁଏ। ତେଣୁ ଏଇସବୁ କିଛି କିଛି ନିର୍ଦ୍ଦିଷ୍ଟ ସମୟରେ ବାଣ ଫୁଟେ ଏବଂ ଲୋକମାନେ ବାଣ ଫୁଟିବା ଦେଖନ୍ତି, ତାର କମ୍ପିଟିସନ ବି ହୁଏ।
ନା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ଯେ ପ୍ରକୃତରେ ବେଆଇନ ବାଣ ତିଆରି କାରଖାନା ଯେଉଁ ଭାବରେ ବଢ଼ି ଚାଲିଛି, ବିନା ଏନ୍ଓସିରେ, ଲାଇସେନ୍ସ ନାହିଁ, ତ ଏଭଳି ଯେଉଁ ବାଣ କାରଖାନା ବଢ଼ି ଚାଲିଛି, ତିଆରି କାରଖାନା, ୟାକୁ ରୋକିବା ଦାୟିତ୍ୱ କାହାର ପ୍ରକୃତରେ?
ଏକୁ ରୋକିବା ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ପୁଲିସର।
ସ୍ଥାନୀୟ ପୋଲିସ ସେଠି ପ୍ରମୁଖ ଭୂମିକା ନେବାର।
ପ୍ରମୁଖ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ହେଉଛି ପୁଲିସର।
ହଁ, ଏବଂ ପୋଲିସ ପଚାରିବାର ଆବଶ୍ୟକତା ରହିଛି କି ଫାୟାର ବା ଅଗ୍ନିଶମ ବିଭାଗକୁ ଯେ କେତୋଟି ବାଣ ତିଆରି କାରଖାନା ଏନ୍ଓସି ପାଇଛନ୍ତି ବା ଆପଣମାନେ ଲାଇସେନ୍ସ ଦେଇଛନ୍ତି, ସେ ବାବଦରେ ସମନ୍ୱୟର ଅଭାବ ରହୁଛି କି?
ପୁଲିସ ନା ତାଙ୍କୁ ନା ମୁଁ ଗୋଟେ ସିଧା କଥା କହୁଛି ଶୁଣନ୍ତୁ।
ହଁ
ପୁଲିସର ଅଧିକାର ଅଛି, ସେ ଯୋଉଠି ଖବର ପାଇଲା ଗୋଟେ ଜାଗାରେ ବାଣ ତିଆରି ହେଉଛି, ତାକୁ ଯାଇ ପଚାରିବ, ତମେ ଯଦି ଆମ ପାଖରେ ଏନ୍ଓସି ଅଛି ଦିଅ ଆମକୁ ଦେଖାଅ, ସେ ଦେଖେଇବାକୁ ବାଧ୍ୟ।
ହଁ ହଁ ହଁ
ଯଦି ନାହିଁ ତାହେଲେ ତୁମେ ପାଇନା, ତୁମେ ବେଆଇନ କରୁଛ, ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଓକେ ଓକେ, ତାହେଲେ ପୋଲିସର ପ୍ରାଥମିକ ଦାୟିତ୍ୱ ହେଉଛି ପୋଲିସ ରଖିବ।
ପୋଲିସର ନିଶ୍ଚିତ ଭାବରେ
ନାଇଁ, ମୁଁ ଟିକେ
ଓକେ, ଶ୍ରୀଯୁକ୍ତ ସେଠୀ,
କ୍ଷମତା ଅଛି।
ଇଣ୍ଟରଫିୟର କରୁଛି,
ହଁ ହଁ
ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣ ଯେତେବେଳେ ଲାଇସେନ୍ସ ଇସ୍ୟୁ କରାଯାଏ, ପର୍ଟିକୁଲାରଲି ଆପଣଙ୍କର explosive licence issued by the controller of explosive, chief controller of explosive or by the district administration, ସେତେବେଳେ ସମସ୍ତଙ୍କୁ କପି ଦିଆଯାଏ।
ଆଜ୍ଞା ଆଜ୍ଞା ପୋଲିସକୁ ବି ଦିଆଯାଏ।
ପୋଲିସକି ଦିଆଯାଏ ଏବଂ ଅନ୍ୟାନ୍ୟ ସବୁ ଇଏକୁ ଦିଆଯାଏ ବା ସବ୍ କଲେକ୍ଟରକୁ ଦିଆଯାଏ, ମାନେ ସମସ୍ତଙ୍କୁ କପି ଦିଆଯାଏ, ଯେତେ ଏକ୍ଜିକ୍ୟୁଟିଭ ଏଜେନ୍ସି ଅଛନ୍ତି ଦିଆଯାଇଥାଏ।
ଆଜ୍ଞା,
ତେଣୁ ସେତେବେଳୁ ବି ଆପଣଙ୍କୁ ପୋଲିସ ପାଖରେ ଇନଫର୍ମେସନ ରହେ ଯେ କାହାକୁ କାହାକୁ ଏକ୍ସପ୍ଲୋସିଭ ଲାଇସେନ୍ସ ଦିଆ, whether it is a temporary or it is a permanent licence.
permanent. ହଁ,
ଏବଂ ଯଦି ପରମାନେଣ୍ଟ ଲାଇସେନ୍ସ ତାହେଲେ ସେ ରେଗୁଲାରଲି ମ୍ୟାନୁଫ୍ୟାକ୍ଚର, ହ୍ୱେଦର ସେମାନେ ପାଳନ କରୁଛନ୍ତି, ସେମାନେ କେବଳ ଷ୍ଟୋରେଜ କରୁଛନ୍ତି କି ମ୍ୟାନୁଫ୍ୟାକ୍ଚର କରୁଛନ୍ତି କିମ୍ବା ସେଲିଂ କରୁଛନ୍ତି।
ସେ ଗାଇଡଲାଇନକୁ ପାଳନ କରୁଛି ନା ନାହିଁ? ରାଇଟ୍।
କାରଣ ଗୋଟେ 7 ଡେଜ୍ ପାଇଁ, ଏ ଯେଉଁ ଆପଣଙ୍କର ଦିୱାଲି ପାଇଁ ମାକ୍ସିମମ୍ 7
ନାଇଁ, ଆପଣ ଅନୁମତି ଦେଇଦେଲା ପରେ ଆପଣ ଚୁପ୍ ବସି ଯାଆନ୍ତି କି?
ନାଇଁ, ଆମେ ଅନୁମତି ଦିଉନୁ। ଆମେ କେବଳ ଯଦି ଯୋଉ ଜାଗାରେ ଫାୟାର କ୍ରାକର ସପ୍ ହୁଏ, ଆମର କାମ ହେଲା ଯେ ଆମେ ଯାଇକି ସେ ଜାଗାକୁ ଦେଖିବୁ, ଯଦି ସେ ଜାଗା ସେଫ୍ ତାହେଲେ ଆମେ ଏନ୍ଓସି ଦେଉ।
ଆପଣ ଭାବୁଛନ୍ତି ଯେ ବାହୁବଳପୁରକୁ ଆପଣଙ୍କ ବିଭାଗର ଅଧିକାରୀମାନେ ଯାଇଥିବେ, ଚେକ୍ କରିଥିବେ, ପରଖିଥିବେ ଯେ କେମିତି ଚାଲିଛି କାରଖାନା?
ନାଇଁ, ବାହୁବଳୀ ଯୋଉ ବାହାବଳୀପୁରର ଯୋଉ ଇଏ କାରଖାନା ଚାଲିଥିଲା, that is completely ଅନଅଥରାଇଜ ଏବଂ ଆମର କୌଣସି ଅଫିସରଙ୍କ ନଜର ଥିଲା
ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ପରିସଂଖ୍ୟାନ ଅଛି ଯେ କେତୋଟି କାରଖାନା, ବାଣ ତିଆରି କାରଖାନା ଲାଇସେନ୍ସ ପ୍ରାପ୍ତ, କେତୋଟି ଲାଇସେନ୍ସ ପ୍ରାପ୍ତ ନୁହେଁ? ଏ ବାବଦରେ ପୁରା ପରିସଂଖ୍ୟାନ ଆପଣଙ୍କ ପାଖରେ ଅଛି?
ନାଇଁ। ଆମ ପାଖରେ ଯେଉଁ ପରମାନେଣ୍ଟ ଲାଇସେନ୍ସର ପରିସଂଖ୍ୟାନ ମାତ୍ର 3 ଗୋଟି ଅଛି। ଆମେ 3ଟି ଇଏକୁ ଦିଆଯାଇଛି, ଆମର ପ୍ରିଭେନ୍ସନ୍ ୱିଙ୍ଗ ଯେଉଁ ଫାୟାର ସର୍ଭିସ ଡାଇରେକ୍ଟର 3ଟି ଇଏ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆମେ 3ଟି ଦେଇଛୁ। ବାକି ଯେଉଁଗୁଡ଼ିକ ଦିଆଯାଏ ଟେମ୍ପୋରାରୀ ଲାଇସେନ୍ସ ଦିଆଯାଏ, ଲାଇସେନ୍ସ ନୁହଁ, that is NOC, ଏବଂ ଏନ୍ଓସି ଦେଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦିଆଯାଏ ଏବଂ ସେଗୁଡ଼ିକ କେବଳ temporary for only for 7 days ପାଇଁ ଦେଇଥାଏ।
ଆପଣ ଏକଥା ସ୍ୱୀକାର କରିବେ ଯେ ବିନା ଏନ୍ଓସିରେ ଏମିତି ଅନେକ ବେଆଇନ ଭାବରେ ବାଣ ତିଆରି କାରଖାନା ଗଢ଼ି ଉଠିଛି, ଯାହାର କୌଣସି ଲଗାମ ନାହିଁ, ନିୟନ୍ତ୍ରଣ ନାହିଁ?
ନାଇଁ, କାରଖାନା ଉପରେ ମୁଁ କହିପାରିବିନି। ଆପଣଙ୍କର ସେଲିଂ ହୁଏ, କ୍ରାକର ସପ୍ ସେଲିଂ ଯେଉଁ
ଆଚ୍ଛା, ଆମେ ବେଶୀ ସେଲିଂ ଉପରେ ଫୋକସ୍ କରୁଛେ, ବାଣ ତିଆରି କାରଖାନା କେମିତି ବେଆଇନ ଭାବରେ ଚାଲିଛି ତା ଉପରେ ଫୋକସ୍ ଦଉନେ, ଯାହାର ପରିଣାମ ଆଜି ଘଟିଲା
ନାଇଁ, ଆମର ପର୍ଟିକୁଲାର ନାଇଁ, ଆମର ଓଡ଼ିଶାରେ ବାଣ କାରଖାନା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବିଶେଷ ନାହିଁ, ବିଶେଷ ୟୁନିଟ୍ ନାହିଁ।
ନାହିଁ।
କାରଣ ବେଶୀ ଆମର ଆସେ ଆଇଦର
ବେଆଇନ ଭାବରେ ବେଶୀ ୟୁନିଟ୍ ଅଛି,
ବେଶୀ ଆସେ ଶିବକାଶୀରୁ, ଅଦରୱାଇଜ ନହେଲେ ବାହାରୁ ଆସେ, ଦିଲ୍ଲୀ ସାଇଡ଼ରୁ, ୟୁପିରୁ ଆସେ।
କିନ୍ତୁ ଏମିତି ବାହୁବଳୀପୁର ଭଳିଆ ଗାଁରେ ପୁରୁଷ ଅନୁକ୍ରମିକ ଲୋକ ବା ବଂଶାନୁକ୍ରମିକ ଭାବରେ ଏମିତି ବାଣ ତିଆରି କାରଖାନା କରୁଛନ୍ତି।
ଆପଣଙ୍କର କଟକ ପାଖରେ ପଦ୍ମପୁରରେ ବି ହୁଏ, ଆପଣ ପର୍ଟିକୁଲାରଲି ତାଳ ଫଟକା ହୁଏ, ତିଗିରିଆରେ ହୁଏ, ଛୋଟ କୁମ୍ପି ହୁଏ ଏବଂ ଯେଉଁ ଭିଲେଜ ଗୁଡ଼ିକରେ ବହୁତ ଛୋଟ ଛୋଟ କେବଳ କୁମ୍ପି, ଏଇ ଯେଉଁ ଛୋଟ ଛୋଟ ବାଣ ହୁଏ, ନଟ୍ ଦି ବେଶୀ ଡେସିମିଲର ବାଣ ତିଆରି ହୁଏ ବା ବେଶୀ ଇଏ ତିଆରି ହୁଏ ନାହିଁ।
ରାଇଟ୍, ସାଲେପୁର, ପଦ୍ମପୁର, ହଁ, ତିଗିରିଆ ପାଖରେ ବି।
ବଟ୍ ସେମାନଙ୍କୁ
ବର୍ତ୍ତମାନ ସେ ସମୟ ଆସିଗଲାଣି କି ଯେ ଆମେ ଯେତେବେଳେ ପାରୁନାହେଁ ବା ଏଭଳି ବିସ୍ଫୋରଣକୁ ରୋକିପାରୁନେ, ପ୍ରତିବର୍ଷ ଏମିତି ସାମ୍ନା କରୁଛେ, କମ୍ ସେ କମ୍ ବାଣ ବନ୍ଦ କରିଦିଆଯିବା ଦରକାର, କାରଣ ଧନଜୀବନକୁ ତ ଆମେ ସୁରକ୍ଷା ଦେଇପାରୁନେ।
ନାଇଁ, ଆମେ ବର୍ତ୍ତମାନ ଇଏ କରୁଛୁ ଆପଣଙ୍କର Fire Prevention and Safety Rules 2017 ଆପଣଙ୍କର ଅଲରେଡ଼ି ଏନାକ୍ଟେଡ୍ ହେଇଗଲା ଏବଂ ଆମେ ଷ୍ଟ୍ରିକ୍ଟଲି ଆମେ ଅବଜର୍ଭ ଏବଂ ଅଲରେଡ଼ି ଆମେ ଗାଇଡ଼ଲାଇନ୍ ସମସ୍ତଙ୍କୁ ଇସ୍ୟୁ କରିସାରିଲୁଣୁ।
okay ଓକେ, ଠିକ୍ ଅଛି।
କାଲିଠୁ ବି ଆମର ଏନଫୋର୍ସମେଣ୍ଟ ଷ୍ଟାର୍ଟ ହେଇଯିବ ଯେ ଯେଉଁ ଜାଗାରେ ଅନଅଥରାଇଜ୍ ନାଇଁ, ଘଟଣା ଘଟିବ ଆପଣଙ୍କର।
ଘଟଣା ଘଟିଲା ପରେ ଏନଫୋର୍ସମେଣ୍ଟ କାମ ଆରମ୍ଭ ହେଉଛି, ପୁଣି ଆର ବର୍ଷ ଘଟଣା ଘଟିବ, ଅର୍ଥାତ୍ ରେଗୁଲେଟ୍ ବା ନିୟନ୍ତ୍ରଣ ଆମେ କରିପାରିବା ନାହିଁ।
ଆର ବର୍ଷକୁ ହେବନି? ନା ନାଇଁ, ଆପଣ ଯେଉଁ କହୁଛନ୍ତି ଘଟଣା ଘଟିଲା ପରେ ମାନେ ଆର ବର୍ଷକୁ ହେବନି ବୋଲି ଆପଣ ଗ୍ୟାରେଣ୍ଟି ଦେଉଛନ୍ତି କି?
ନାଇଁ, କିନ୍ତୁ ଘଟଣା ଘଟିବା ପରେ ତା ପୂର୍ବରୁ
ସେଇଥିପାଇଁ ସେ କଥା ସେଠୀ ବାବୁ କହୁଛନ୍ତି ଆମର ଏନଫୋର୍ସମେଣ୍ଟ ତାଙ୍କ ତରଫରୁ ଆରମ୍ଭ ହେଲେ ଅନ୍ତତଃ ଆର ବର୍ଷକୁ ନ ଘଟିବାର ଗୋଟେ ଯୋଜନା ସେ କରୁଛନ୍ତି।
ଏନଫୋର୍ସମେଣ୍ଟ ସ୍କ୍ୱାଡ ଯଦି ଗଠନ କରାଯିବ ତା ପୂର୍ବ। ଓକେ, ଦେଖିବା କଥା ଯେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପରମ୍ପରା ବଜାୟ ରହିବ ଏବଂ ପରିବେଶ ସୁରକ୍ଷିତ ରହିବ ଏବଂ ବିପଦ ମୁକ୍ତ ଦିୱାଲି ଆମେ କେମିତି ପାଳନ କରିପାରିବା, ତାହା ହିଁ ବର୍ତ୍ତମାନ ସମୟରେ ଏକ ବଡ଼ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏସ୍ ଏନ୍ ପାତ୍ର ଏବଂ ଶ୍ରୀଯୁକ୍ତ ସେଠୀ ବିତର୍କରେ ଅଂଶଗ୍ରହଣ କରି ଆପଣଙ୍କର ମୂଲ୍ୟବାନ ମତାମତ ରଖିଥିବାରୁ।